Hey guys, welcome back to another video. ଆଜି ଆମେ ଏହି ଭିଡ଼ିଓରେ ପ୍ରଭାସର ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି ରାଜା ସାହେବର ଟ୍ରେଲର ବିଷୟରେ କଥା ହେବା। ରାଜା ସାହେବର ଟ୍ରେଲରର ଗୋଟେ ଫନି ଇନସିଡେଣ୍ଟ କଥା କହିବି, because A movie release ହେବ 3 ମାସ ରହିଲାଣି, ବଟ୍ 3 ମାସ ପୂର୍ବରୁ ହିଁ ଏ ଟ୍ରେଲର ଆସିଯାଇଛି। ପ୍ରଡ୍ୟୁସର ଅଛନ୍ତି ରାଧେଶ୍ୟାମର ପ୍ରଡ୍ୟୁସର, ଯିଏକି ହେଲା ମାରୁତି। ବଜେଟ୍ ଆପ୍ରୋକ୍ସିମେଟଲି 400 to 450 crore. Heavy VFX ଆ ଦେହରେ ୟୁଜ୍ କରାଯାଇଛି। ତା ସହିତ କାଷ୍ଟ ମାନଙ୍କର ଫିସ୍କୁ ଯଦି ତୁମେ ଆଡ଼୍ ଅନ୍ କରିବ, ପ୍ରଭାସ ଆ ଦେହରୁ କିଛି ବି ବେନିଫିଟ୍ ନେଇନାହାନ୍ତି। କାହିଁକି ନେଇନାହାନ୍ତି? Because Radheshyam ଗୋଟେ ଡିଜାଷ୍ଟର ହେଇଯାଇଥିଲା। ସେଥିପାଇଁ ସେ ଗୋଟେ ଫ୍ୟାମିଲି ହରର କମେଡ଼ି ଆଣିଲେ, ଯାହାଦ୍ୱାରା କି ପ୍ରଡ୍ୟୁସରମାନଙ୍କୁ ବେନିଫିଟ୍ ହେଇପାରିବ। ବଟ୍ ଆକ୍ଚୁଆଲି ଏ ଫିଲ୍ମର ଟ୍ରେଲର କେମିତି ହେଇଛି, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବିନା ଟାଇମ୍ ୱେଷ୍ଟ ନ କରିକି let's start the video.
ରାକ୍ଷସ।
ପ୍ରଭାସର ଏମିତି ଫ୍ୟାନ୍ ଫଲୋଇଂ ଅଛି ଆଉ ବାହୁବଲି 2 ପରେ ଏମିତି ତାଙ୍କର ଗୋଟେ ସୁପରଷ୍ଟାରଡମ୍ ହେଇସାରିଛି, ଫିଲ୍ମର ଷ୍ଟୋରି ଯାହା ବି ହଉ, ଯେତେ କଚରା ହଉ, but first day collection 100 crore world wide ମାରିବ ହିଁ ମାରିବ। ସାଉଥରେ ପୁରା ତ ମାନେ ସେମାନେ ପୁରା ମାନେ ଦିୱାନା ହେଇଯାଇଛନ୍ତି ଅଲରେଡ଼ି ପ୍ରଭାସ ପାଇଁ। ହିନ୍ଦୀ ବେଲ୍ଟରେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛି। ତମେ ଦେଖ, ଆଦି ପୁରୁଷ ଭଳି ଫିଲ୍ମ ଯଦି 34 କରୋଡ଼ ଓପନିଂ ମାରୁଛି, ସେ ପୁଣି ଫାଷ୍ଟ ଡେରେ ହିନ୍ଦୀରେ, ୱାର୍ଲଡ ୱାଇଡ୍ ଆର କଲେକ୍ସନ୍ ଯାଇଥିଲା 140 କରୋଡ଼ ପ୍ଲସ୍ ଯାଇଥିଲା ଆଦି ପୁରୁଷ ଭଳି ଫିଲ୍ମ। ସାଲାର ମଧ୍ୟ 100 କରୋଡ଼ ପାର କରିଯାଇଥିଲା। ତା ସହିତ ବର୍ତ୍ତମାନ କଲ୍କି ଯେଉଁ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଲା, ସିଏ ବି ମଧ୍ୟ 100 କରୋଡ଼ ପାର କରିସାରିଛି। ବଟ୍ ଫାଇନାଲି ଲାଗୁଛି କ'ଣ, ମାରୁତିଙ୍କର ଏଇ ଯେଉଁ ଫିଲ୍ମଟା ଆସିଲା ରାଜା ସାହେବ, ସେଟା କ'ଣ 100 କରୋଡ଼ ନେବ? Answer is of course yes, କାରଣ ସାଉଥରେ ତ ଫାଷ୍ଟ ଡେରେ 40 ଟୁ 60 କରୋଡ଼ ଭାଇ ଲେଖିକି ତମେ ନିଅ, ଇଏ ମାରିବ ହିଁ ମାରିବ ଫାଷ୍ଟ ଡେରେ। ଅଦର ଲାଙ୍ଗୁଏଜ କଥା ଯଦି ମିଶେଇଦେବା, ତାହେଲେ 40 କରୋଡ଼ ଆରାମସେ ଆସିଯିବ। ସୋ 120 to 115 crore ତ ଫାଷ୍ଟ ଡେରେ ଥୁଆ ହେଇଛି। ସେକେଣ୍ଡ ଡେରୁ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଏ ଫିଲ୍ମର କଣ୍ଟେଣ୍ଟ କ'ଣ। ରାଧେଶ୍ୟାମ ମଧ୍ୟ ଫାଷ୍ଟ ଡେରେ ଜବରଦସ୍ତ ଓପନିଂ ନେଇଥିଲା, ବଟ୍ ଡିଜାଷ୍ଟର ହେଇଯାଇଥିଲା, ଏତେ ନେଗେଟିଭ୍ ଟକ୍ ତାକୁ ମିଳିଥିଲା। ସୋ ସେଇ ପ୍ରଡ୍ୟୁସର ମାନେ ଆସିଛନ୍ତି, ଏ ଫିଲ୍ମରେ ପଇସା ଲଗେଇଛନ୍ତି, ଆକ୍ଚୁଆଲି ବେନିଫିଟ୍ ହେଇପାରିବେ କି ନାହିଁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଟ୍ରେଲର କଥା ମୋର ରିଭ୍ୟୁ ଦେବି ତ I am very very disappointed with this trailer. R director ଯିଏ, ସେ ପୁରା ମାନେ ଖେଚଡ଼ି ବନେଇ ଦେଇଛନ୍ତି। ଆଉ ପ୍ରଭାସ ଯେତେବେଳେ ନିଜର ହିନ୍ଦୀ ଭଏସ୍ ଗୁଡ଼ା ମାନେ ଡବିଂ କରୁଛନ୍ତି, ବହୁତ ହି ବକୱାସ ଲାଗୁଛି। ଲାଇକ୍ ସାହୋ ଫିଲ୍ମରେ ମଧ୍ୟ ତମେ ଦେଖିଥିବ କି ଡବିଂ ପାଇଁ ମଧ୍ୟ ଫିଲ୍ମ ଦେଖିବାର ଏକ୍ସପିରିଏନ୍ସ ବହୁତ ହି ବେକାର ହେଇଥିଲା। ପ୍ରଭାସ ପାଇଁ ସବୁଠୁ ବେଷ୍ଟ ହେଲା ଶରଦ କେଲକର। ସୋ ଫିଲ୍ମ ରିଲିଜ୍ ହେବାକୁ ଆହୁରି 3 ମାସ ବାକି ଅଛି। ଯଦି ଡବିଂ ଶରଦ କେଲକର କରନ୍ତେ, ତାହେଲେ ବହୁତ ହି ବେନିଫିଟ୍ ହେଇପାରନ୍ତା ଏ ଫିଲ୍ମ ପାଇଁ। ଟ୍ରେଲରର ପଜିଟିଭ୍ ପଏଣ୍ଟ କଥା ଯଦି କହିବା, ତାହେଲେ VFX ଟିକେ ଲେଟ୍ ଡାଉନ୍ କଲା, ବଟ୍ କିଛି କିଛି ଜାଗାରେ ବହୁତ ବ୍ରିଲିଆଣ୍ଟ VFX work ଦେଖିବାକୁ ମିଳିଛି। ତା ସହିତ ପ୍ରଭାସର ଲୁକ୍ ମଧ୍ୟ ଜବରଦସ୍ତ ଅଛି। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ତ ସବୁଠୁ ବଢ଼ିଆ, ବଟ୍ ତାଙ୍କୁ ଯେଉଁ ଭଳିଆ ଶୋ କରାଯାଇଛି, ତାଙ୍କର ଯେଉଁ ଓଲ୍ଡ ଏଜ୍ ଲୁକ୍ଟା ସବୁଠୁ ବେଷ୍ଟ ଲାଗୁଛି, ରଜନୀକାନ୍ତ ଷ୍ଟାଇଲରେ ଯେତେବେଳେ ସେ ସିଗାରେଟଟାକୁ ଆଣୁଛନ୍ତି। ସୋ ସେ ସିନ୍ଟା ମଧ୍ୟ ବେଷ୍ଟ ଥିଲା। ହ୍ୱିସିଲ୍ ୱର୍ଦି ସିନ୍ସ ତ ବହୁତ ରହିବ। ପ୍ରଭାସ ଫ୍ୟାନ୍ସ ମାନଙ୍କ ପାଇଁ ଏଇଟା ତ ପୁରା ମାନେ ଦିୱାଲି ଭଳିଆ ଜଶ୍ନ ମନେଇବେ ସେମାନେ। ଅନ୍ୟ ଯେଉଁ ଅଡ଼ିଏନ୍ସ ମାନେ ରହିଲେ, ଲାଇକ୍ ହିନ୍ଦୀ ଅଡ଼ିଏନ୍ସ କିମ୍ବା ତାମିଲ ଅଡ଼ିଏନ୍ସ, କାନାଡ଼ା ଅଡ଼ିଏନ୍ସ, ସେମାନେ ଏ ଫିଲ୍ମକୁ ଏତେ କନେକ୍ଟ କରିପାରିବେ କେତେବେଳେ? ଯେତେବେଳେ ଏହାର କଣ୍ଟେଣ୍ଟ ଭଲ ହେବ। ସୋ ମୁଭି ଦେଖିଲା ପରେ ଜଣାପଡ଼ିବ କି ଏ ଫିଲ୍ମର କଣ୍ଟେଣ୍ଟ କ'ଣ ହେଇଥିବ। ମୋତେ ତ ଭାଇ ବିଲୋ ଆଭରେଜ୍ ଟ୍ରେଲର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାଟା ନିହାତି ଦରକାର। Till then, take care, goodbye and see you in the next video. Bye.